ଶିଳ୍ପୀକା ସୋସାଇଟି ଅଫ୍ କଲଚର ପକ୍ଷରୁ ଆଜି ଜୟଦେବ ଭବନଠାରେ ଡାର୍କ ଟୁ ଲାଇଟ୍ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ନୃତ୍ୟ ଗୁରୁ ପ୍ରତିଭା ପଣ୍ଡା, ସମାଜସେବୀ ମନୋରଞ୍ଜନ ଦାସ, ପଟଚିତ୍ର ଶିଳ୍ପୀ ରବୀନ୍ଦ୍ର ମହାରଣା, ପବ୍ଲିକ ରାଇଟ ଆସୋସିଏସନର ସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଏବଂ ସାମ୍ବାଦିକ ଲିଙ୍ଗରାଜ ସାହୁଙ୍କୁ ଶିଳ୍ପିକା ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର, ଉପଜିଲ୍ଲାପାଳ ହେମେନ୍ଦ୍ର ନାରାୟଣ ମହାନ୍ତି, ଶିଳ୍ପପତି ନାରାୟଣ ପାତ୍ର ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ବାସୁଦେବ ନାଥଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଳ୍ପିକାର କଳାକାରମାନେ ପ୍ରଥମେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ପାର୍ବତୀ ବାରିକ ଏବଂ ଗୌରାଙ୍ଗ ଦାସ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।